ଜଗନ୍ନାଥଙ୍କୁ ଅଣ୍ଡା ମାଛ ଖୁଆଇଲେ, ସୋସିଆଲ ମିଡିଆରେ ବି ଆସି ତଣ୍ଟି ଫାଡ଼ି କହିଲେ, ହେଲେ କେହି କିଛି ବି କହିଲେ ନାହିଁ। ସେବାୟତଙ୍କ ଠାରୁ ମନ୍ଦିର ପ୍ରଶାସନ ମୁହଁରେ ତୁଣ୍ଡି ବାନ୍ଧି ବସି ପଡ଼ିଲେ। ଛି ଛି ଛି, ଆମ କାଳିଆକୁ ଶେଷରେ ତଳେ ପକେଇଦେଲ। ସୋସିଆଲ ମିଡିଆରେ ଭଲ ଭ୍ୟୁ ପାଇଁ କାଳିଆକୁ ବିକ୍ରି କରିଦେଲ। ହଇରେ ପାଖଣ୍ଡି, ଏମିତି ସାହସ ତୁମର କେମିତି ହେଲା? ଯେଉଁ ଭାତ ଥାଳିରେ ଖାଇଲ, ସେଇ ଭାତ ଥାଳିରେ ଛେପ ବି ପକେଇଦେଲ। ପ୍ରଥମେ ନିଜର କାଳିଆ ଭକ୍ତ କହୁଥିବା ଏଇ ବ୍ୟକ୍ତି ଜଣକ କାଳିଆକୁ ନେଇ କଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
କେହି ହସ୍ତକ୍ଷେପ କରିପାରିବେନି କି ମୋତେ କହିପାରିବେନି ଯେ ନାଇଁ, ଏଇଟା ଦେଇପାରିବ ନାହିଁ, ଜଗନ୍ନାଥଙ୍କୁ ଆମିଷ ଦେଇପାରିବ ନାହିଁ, ଦେଲେ ଫଳାଫଳ ଭୋଗ କରିବ। ଜଗନ୍ନାଥ କ'ଣ ଖାଆନ୍ତି କେହି ଜାଣିଛନ୍ତି କି?
ଶୁଣିଲେ ତ କଣ କହିଲେ? କାଳିଆ ଆମିଷ ଖାଏ, ମୁଁ ତାକୁ ଆମିଷ ଖାଇବାକୁ ଦିଏ। ମତେ କେହି ମନା କରିପାରିବ ନାହିଁ ମୁଁ ତାକୁ ଆମିଷ ଖାଇବାକୁ ଦେବି ନାହିଁ ବୋଲି। ମତେ କାଳୁ ମାଛ, ମାଂସ, ଅଣ୍ଡା ଖାଇବାକୁ ମାଗେ ଆଉ ମୁଁ ତାକୁ ଏହିସବୁ ଖାଦ୍ୟ ଖାଇବାକୁ ଦିଏ। କାଳିଆ ବି ମନ ଖୁସିରେ ଅଣ୍ଡା ଭଜା ମାଗିକି ଖାଏ।
ମୁଁ କିନ୍ତୁ ବ୍ୟକ୍ତିଗତ ଭାବରେ କାଳୁ ସହିତ ଦୀର୍ଘ ବର୍ଷ ଧରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୋ ଜଗନ୍ନାଥ ମୋ ଘରେ ଆସି ରହିବା ଦିନଠାରୁ ଯେଉଁ ଦିନଠୁ କହିଲେ, ସେ ତ ମନ୍ଦିରରେ ଥିଲେ, ଭଲରେ ଥିଲେ, ଅବଢ଼ା ଡାଲି କ୍ଷୀରା ପୁରୀ ଖାଇକି ଥିଲେ। ସେ କ'ଣ କହିଲେ? ମୁଁ ତୋ ଘରେ ରହିବି, ତୁ ଯାହା ଖାଉଛୁ ମୁଁ ତାହା ଖାଇବି। ଏ ଦୀର୍ଘ ମୋ ଘରକୁ ଆସିବାର ଦୀର୍ଘ 24 ବର୍ଷ ଭିତରେ ମୋ କାଳୁ ତିନି ଥର, ଏଇ 3 ଦିନ ତଳ ମାର୍ଚ୍ଚ 31 କି ମିଶେଇକି ସେ ଆମିଷ ଖାଇବାକୁ ମୋତେ ମାଗିଛି ଯେ ମୋର ଆଜି ଏଇଟା ଖାଇବାକୁ ଇଚ୍ଛା ହେଉଛି, ମୁଁ ତାକୁ ମଧ୍ୟ ଦେଇଛି। ଆଜି କହୁଛି, ଏଇ 3 ଦିନ ତଳେ ମାର୍ଚ୍ଚ 31 ରବିବାର ଦିନ ସକାଳୁ କାଳୁ ମୋତେ କହିଲା, ଯେମିତି ମୋତେ କହେ ସ୍ପଷ୍ଟ, ମୁଁ କାନରେ ଶୁଣେ, ମୋତେ କହିଲା, ଆରେ ଆଜି ମୋର ଅଣ୍ଡା ଭଜା ଖାଇବାକୁ ଇଚ୍ଛା ହେଉଛି।
କେଡ଼େ ସାହସ ଏହି ବ୍ୟକ୍ତିଙ୍କର! ଜଗନ୍ନାଥଙ୍କୁ ନେଇ ଏମିତି କହିବାକୁ ସାହସ କେମିତି ହେଲା? ଯିଏ ଆମ ଭାତ ହାଣ୍ଡି, ଆମ ଗୌରବ, ଆମ ଗର୍ବ, ସବୁ କିଛି ଆମ ଭଗବାନ ସିଏ। ଯେଉଁ ବଡ଼ ଦେଉଳରେ ସବୁବେଳେ 60 ପଉଟି ଭୋଗ ରନ୍ଧା ହୋଇଥାଏ, ସେଇ କାଳିଆ ଠାକୁର ନାଁରେ ଏମିତି କହିବାକୁ ତୁମ ଜିଭ ଲେଉଟିଲା କେମିତି? କଣ କହୁଛ? ଜଗନ୍ନାଥ ଆମିଷ ଖାଉଛନ୍ତି, ତମେ ତାଙ୍କୁ ଆମିଷ ଖାଇବାକୁ ଦେଇଛ? ଆରେ ଏ ପାଖଣ୍ଡି, ଯଦି ଭାଗବତ ଗୀତା ପଢିଥାନ୍ତ ତାହେଲେ ଏମିତି କେବେ ହେଲେ କହିନଥାନ୍ତ। ତୁମେ ପରା କୁଆଡ଼େ କାଳିଆର ଭକ୍ତ, ଘର ପରା ତୁମର କୁଆଡ଼େ ପୁରୀ। ନିଜ ଠାକୁରଙ୍କ ନାଁରେ ଏମିତି କହିବାକୁ ଟିକେ ବାଧିଲାନି? ଆଉ ଥରେ ଶୁଣି ନିଅନ୍ତୁ କଣ କହୁଛନ୍ତି ଏଇ ବ୍ୟକ୍ତି ଜଣକ।
ମୁଁ କହିଲି ମୁଁ ମହାପ୍ରସାଦ ଖାଉଛି। ମୋ ସ୍ତ୍ରୀକି ବି ଉତ୍ତର ଦିଏ, କାଳୁ ପାଖରେ ଥରେ ଭୋଗ ଲାଗିଗଲେ, ସମର୍ପଣ କରିଦିଆଗଲା ପରେ ସିଏ ଆଉ ମାଛ ମାଂସ ଅଣ୍ଡା ହେଇ ରହେନି ରେ ଭାଇ। ମୋ ପାଇଁ ସିଏ ମହାପ୍ରସାଦରେ ରୂପାନ୍ତରିତ ହୋଇଯାଏ। କାଳୁ ଯାହାକୁ ଖାଇଲା, କାଳୁ ଯାହାକୁ ଅଇଁଠା କରିଦେଲା, ସିଏ ମୋ ପାଇଁ ଆଉ ଅଣ୍ଡା ମାଂସ ମାଛ ନୁହଁ, ମୋ ପାଇଁ ସିଏ ମହାପ୍ରସାଦ। ଭାଇମାନେ, ଆମିଷ ଖାଏ ମୋ କାଳୁ, ସବୁ ଖାଏ, ମାଛ ଖାଏ, ମାଂସ ଖାଏ, ଅଣ୍ଡା ଖାଏ, ସବୁ ଖାଏ। ତେଣିକି ଆପଣମାନେ ଯାହା ଭାବନ୍ତୁ, ମୁଁ ନଷ୍ଟ ହେଇଗଲି କି ମୋ କାଳୁର କାଳୁ ବି ନଷ୍ଟ ହେଇଗଲା, ତାର ବି କିଛି ବାଛ ବିଚାର କିଛି ନାହିଁ, ମୁଁ କହିପାରିବିନି। ଏ ଲୀଳା, ଏଇ ଖେଳା, କାଳୁ ସହିତ ଏ ପ୍ରେମର ଭାବ ଜାରି ରହିଛି। ପ୍ରତିଟି ମୁହୂର୍ତ୍ତରେ ମୋତେ ସେ ଜଣେଇ ଦେଉଛି ସିଏ ଅଛି, ସିଏ କାଠର ଗଣ୍ଡି ନୁହେଁ, ସିଏ ଗୋଟେ ଜିଅନ୍ତା ଠାକୁର। ତମେ ଯଦି ତା ସହିତ ଭାବ ଯୋଡ଼ିଲ, ତମର ପ୍ରେମ ଯଦି ତା ପାଇଁ ଉଛୁଳିଲା, ସିଏ ବି ତମ ପାଇଁ ଅସ୍ଥିର ହେଉଛି। ତମ ଆଖିର ଲୁହରେ କାଳୁ ଅସ୍ଥିର, ସେ ରହିପାରିବନି। କିନ୍ତୁ ତା ପାଇଁ ଆମ ଆଖିରେ ପ୍ରେମର ବ୍ୟାକୁଳତାରେ ଲୁହ ବାହାରୁଛି କି ନା କାମନାର ପ୍ରାପ୍ତି ପାଇଁ ଲୁହ ବାହାରୁଛି? ପ୍ରଭୁ ଏଇଟା କରିଦେ ମୋ ପାଇଁ, ଏହା କରିଦେ, ମୁଁ କେତେ ଦୁଃଖିନୀ ଲୋକ, ମୁଁ ଭାରି ଗରିବ ଲୋକ, ମୁଁ କିଛି ପାରୁନି। ବହୁ ଲୋକ ତ ମୋତେ ଫୋନ କରୁଛନ୍ତି, ମୁଁ ଭାରି ଦୁଃଖୀ ଲୋକ, ମୋର ସବୁ ଭୁଷୁଡ଼ି ଯାଉଛି, ଭାସି ଯାଉଛି, ଆପଣ ଟିକେ କାଳୁ ପାଇଁ କହନ୍ତୁ। ତେଣୁ କହିଦେଲି, ମୋ କାଳୁ ଆମିଷ ଖାଏ, ଆପଣ ଆକୁ ଗ୍ରହଣ କରନ୍ତୁ ନ କରନ୍ତୁ।
ସବୁଠାରୁ ବଡ଼ କଥା ହେଉଛି, ଏହି ବ୍ୟକ୍ତିଙ୍କର ଏମିତି ଅବାନ୍ତର ଯୁକ୍ତିକୁ ନେଇ କେହି ଟିକେ ବି ମୁହଁ ଖୋଲିଲେ ନାହିଁ। ଏହି ବ୍ୟକ୍ତି ଜଣକ ଆସି ସୋସିଆଲ ମିଡିଆରେ କହିଲେ ଜଗନ୍ନାଥ ଆମିଷ ଖାଆନ୍ତି ବୋଲି। ତଣ୍ଟି ଫାଡ଼ି ଚିତ୍କାର କରି କହିଲେ ସେ କୁଆଡ଼େ ଜଗନ୍ନାଥଙ୍କୁ ଅଣ୍ଡା ଭଜା ଖାଇବାକୁ ଦେଇଛନ୍ତି। ଏଭଳି କଥା ଶୁଣିଲା ପରେ ବି ମନ୍ଦିର ପ୍ରଶାସନ କି ସେବାୟତ କେହି ତିଳେ ମାତ୍ର ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସବୁ ନିଦାବିଷ୍ଣୁ ସାଜି ବସି ପଡ଼ିଲେ।
ମୁହଁରେ ସମସ୍ତଙ୍କର ତୁଣ୍ଡି ବନ୍ଧା ହୋଇଗଲା। ହେଲେ ଆମେ କେବେ ହେଲେ ଚୁପ୍ ରହିପାରିବୁ ନାହିଁ। ଆମ କାଳିଆ ଠାକୁର ନାଁରେ ଯିଏ ବି ଏପଟ ସେପଟ କଥା କହିବ, ତା ମୁହଁରେ ଆମେ ଶକ୍ତ ଚାପୁଡ଼ା ମାରିବୁ ଆମ ଷ୍ଟୋରି ମାଧ୍ୟମରେ। Bureau report, Odisha Bhaskar.